ହଁ, ମୁଁ ଏଠୁ 500 କିଣିବା ପାଇଁ ଆସୁଛି। ଆଉ ମୁଁ ଆଗରୁ ଯାଉଥିଲି ଭୁବନେଶ୍ୱର କିଣିବାକୁ, କିନ୍ତୁ ଏବେ ଯେବେଠୁ ଏଇଠୁ ଦୋକାନ ଷ୍ଟାର୍ଟ ହେଲାଣି, ଏଠି ସୁଲଭ ମୂଲ୍ୟରେ ଜିନିଷ ମିଳେ। ଏକ ନମ୍ବର ହାଟରେ ଯାହା ରେଟ୍, ଏଠି ବି ତାଠୁ କମ୍ରେ ମିଳେ। ସେଥିପାଇଁ ଏଇଠୁ ମୁଁ ପ୍ରାୟ ଟାଇମ୍ କିଣିବାକୁ ନିର୍ଭର କରେ। ଏଇଟା ବହୁତ ନିଆରା। ଏମିତିଆ ଦୃଶ୍ୟ ତ ଅଲ୍ ଓଭର ଓଡ଼ିଶାରେ ଦେଖିବାକୁ ମିଳିବନି। ମେ ବି ଇଣ୍ଡିଆରେ ହେଇଥାଇପାରେ, ମୁଁ ଆଜି ପର୍ଯ୍ୟନ୍ତ ଏଭଳିଆ ଦୃଶ୍ୟ ଦେଖିନାହିଁ। ସାଧାରଣ ଲୋକ ବି ନେଇପାରିବେ, ଡ୍ରାଇଭର ବି ନେଇପାରିବେ। ଖାଲି ଡ୍ରାଇଭର କହିଲେ ଚଳିବନି, ସାଧାରଣ ଲୋକ ବି ନେଇପାରିବେ ଏଠୁ। ହଁ, ମୁଁ ଏଠୁ 500 କିଣିବା ପାଇଁ ଆସୁଛି। ଆଉ ମୁଁ ଆଗରୁ ଯାଉଥିଲି ଭୁବନେଶ୍ୱର କିଣିବାକୁ, କିନ୍ତୁ ଏବେ ଯେବେଠୁ ଏଇଠୁ ଦୋକାନ ଷ୍ଟାର୍ଟ ହେଲାଣି, ଏଠି ସୁଲଭ ମୂଲ୍ୟରେ ଜିନିଷ ମିଳେ। ଏକ ନମ୍ବର ହାଟରେ ଯାହା ରେଟ୍, ଏଠି ବି ତାଠୁ କମ୍ରେ ମିଳେ। ସେଥିପାଇଁ ଏଇଠୁ ମୁଁ ପ୍ରାୟ ଟାଇମ୍ କିଣିବାକୁ ନିର୍ଭର କରେ। ଏଇଟା ବହୁତ ନିଆରା। ଏମିତିଆ ଦୃଶ୍ୟ ତ ଅଲ୍ ଓଭର ଓଡ଼ିଶାରେ ଦେଖିବାକୁ ମିଳିବନି। ମେ ବି ଇଣ୍ଡିଆରେ ହେଇଥାଇପାରେ, ମୁଁ ଆଜି ପର୍ଯ୍ୟନ୍ତ ଏଭଳିଆ ଦୃଶ୍ୟ ଦେଖିନାହିଁ। ସାଧାରଣ ଲୋକ ବି ନେଇପାରିବେ, ଡ୍ରାଇଭର ବି ନେଇପାରିବେ। ଖାଲି ଡ୍ରାଇଭର କହିଲେ ଚଳିବନି, ସାଧାରଣ ଲୋକ ବି ନେଇପାରିବେ ଏଠୁ।